ଛୋଟ ଛୁଆ ପାଖରୁ ଧରି ବଡ଼ ମଣିଷ ସମସ୍ତଙ୍କୁ ଭଲ ଲାଗିଥାଏ କେକ୍ ଖାଇବା ପାଇଁ। ଆମେ ତ ପ୍ରାୟତଃ ଅଟା, ସୁଜି, ଗୁଡ଼ ଏସବୁକୁ ନେଇ କେକ୍ କରିଥାନ୍ତି। ବର୍ତ୍ତମାନ ଚାଲିଛି ଆମ୍ବ ସିଜନ। ଆସନ୍ତୁ ଆଜି ଆମେ ଆମ୍ବ ଆଉ ସୁଜିକୁ କେକ୍ କରିବା। କେକ୍କୁ ଦେଖି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, ତା ଟେକ୍ସଚର କେତେ ସୁନ୍ଦର ଦେଖାଯାଉଛି, କେତେ ସ୍ପଞ୍ଜି ହେଇଛି। ତାର ଡେରି ନ କରିକି ଆମ କେକ୍ରେ କ'ଣ କେମିତି କରିଛି ଦେଖିବା ପାଇଁ ଭିଡ଼ିଓ ତାହେଲେ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସକୁ। ଆସନ୍ତୁ ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, କିଛି ଆମ୍ବର ରସ ମୁଁ ନେଇଛି ଏଠି। ଆଉ ମାପ ଅନୁସାରେ 120 ଗ୍ରାମ ଚିନି ପୁରା ନେଇଛି। ଆଉ ଦେଖନ୍ତୁ, ତାକୁ ଭଲ ମିଶେଇ ଦେଲେ। ଆପଣ ଗୋଟା ଆମ୍ବ ବି କାଟିକି ନେଇପାରିବେ, କିନ୍ତୁ ଯୋଉ ଆମ୍ବଟା ରସ ବାହାରିବ ସେଇ ଆମ୍ବକୁ ରସ ଗୁଡ଼ା କାଢି ନେଇଛି। ଏଠି ବଡ ଆମ୍ବ ତିନୋଟି ମୁଁ ନେଇଯାଇଛି। ସେଇ ଅନୁସାରେ ଦେଖନ୍ତୁ, ଏବେ ସୁଜି ନେଇଗଲି ଗ୍ରାଇଣ୍ଡର ଜାରରେ। ଏବେ ଦେଖନ୍ତୁ, ସୁଜି ମୁଁ ଏଠି 2.5 କପ୍ ପାଖାପାଖି ସୁଜି ଦେବି। 2.5 କପ୍, 3 କପ୍ ପାଖାପାଖି ମୁଁ ଏଠି ସୁଜି ଆଡ୍ କରୁଛି। ଏବେ ଦେଖନ୍ତୁ, ସୁଜି ଦେଇଦେଲେ। ସେଇ ସୁଜିରେ ଆମେ ଏବେ କଣ କରିବା ନା, ଆମେ ଯୋଉ ଆମ୍ବ ରସ ରଖିଛେ, ସେଇ ଆମ୍ବ ରସ ଚିନିକୁ ଦେଇବି ବ୍ଲେଣ୍ଡିଂ ଜାରରେ କରିଦେବା। ନହେଲେ ଆପଣ ଯଦି ଗୋଟା ଆମ୍ବ ନେଇଛନ୍ତି, ତାହେଲେ ତାକୁ ଖାଲି ବ୍ଲେଣ୍ଡିଂ କରିଦେବେ। ଯେହେତୁ ମୋର ଏଇଟା ରସଟା ଆମ୍ବଟାର, ମୁଁ ତାକୁ ଏକାଥରକେ ବିନ୍ଦୁ କରିଦେବି। ଦେଖନ୍ତୁ, ସୁଜି ପ୍ରଥମେ ଟିକେ ବ୍ଲେଣ୍ଡିଂ ଜାରରେ ଗୁଣ୍ଡ କରିଦେଲି। ସେଇଥିରେ ମୁଁ ଏକାଥରକେ ଆମ୍ବ ରସ ଆଉ ଚିନି ପକେଇକି ଭଲ ଭାବେ ଟିକେ ଗୋଳେଇଦେବା। ମାନେ ଦୁଇଥର ବୁଲେଇ ଦେଲେ ସେ ଆରାମସେ ହିଁ ହେଇଯିବ। ଏବେ ଦେଖନ୍ତୁ, ଏଠି ଆମର ରେଡି ହେଇଗଲା ସୁଜି, ଆମ୍ବ, ଚିନିର ଗୁଣ୍ଡ ବା ବ୍ୟାଟର ରେଡି ହେଇଗଲା। ଦେଖନ୍ତୁ, ତଳ ଭାଗଟା ତଥାପି ମିଶିନି, ତଥାପି ଚଳିଯିବ ଆମର। ଆଉ ଏବେ ଦେଖନ୍ତୁ, କାଢିଦେବା। କାଢିକି ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ କଣ କେମିତି ଅଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ସେଥିରେ ଆମେ କଳ୍ପନା ଦେଖିବା। ଏଠି ଦେଖନ୍ତୁ, ତେଲ ମୁଁ ଏଠି 60 ml ତେଲ ନେଇଯାଇଛି। ଏବେ ଦେଖନ୍ତୁ, ତେଲଟା ନେବା କାରଣରୁ ତେଲଟା ମାନେ ସୁଜି, ମାନେ ଆମ୍ବ ସୁଜିକି ଭଲ ଭାବେ ସ୍ପଞ୍ଜି କରିଥିବ ଆଉ ଆମର କେକ୍ ବହୁତ ବଢିଆ ସ୍ପଞ୍ଜି ହିଁ ହବ। ଦେଖନ୍ତୁ, କ୍ଷୀର ମୁଁ ଅଳ୍ପ ନେଇଛି ଏଠି। ଏଠି ବେଶୀ କିଛି ଦରକାର ପଡେନି, କେବଳ ଏଠି ଆମ୍ବରେ ବି ଖାଲି କରିପାରିବେ ଆପଣ। ଦେଖନ୍ତୁ, ଟିକେ ଗୋଳେଇବା ପାଇଁ ଯଦି ବହଳିଆ ଯେହେତୁ ଆମ ସୁଜିଟା ଫୁଲିଗଲାଠୁ, ତେଣୁକରି ମୁଁ ଏଠି ପାଣି ବଦଳରେ ବି କ୍ଷୀର ଦେଇପାରୁଛି। ଆପଣ କ୍ଷୀର ଦେଇପାରିବେ, ନହେଲେ ଖାଲି ବି କରିପାରିବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେବା। ପୁରାପୁରି ଭଲ ଭାବେ ମିକ୍ସ, ତେଲ, ପାଣି, କ୍ଷୀର ସବୁ ଭଲ ମିକ୍ସ ଗୋଟେ ବ୍ୟାଟର ପ୍ରସ୍ତୁତ ହେଇଯିବ। ଯେହେତୁ ଇଏ ହେଲା ଆମ୍ବଟା, ତେଣୁକରି ଭଲ କଲର ଆସିବ ନ ଆସିବ, ତେଣୁକରି ମୁଁ ଆଉ ଟିକେ ଫୁଡ କଲର ପକେଇକି ତାକୁ ଆଉ ଟିକେ ଆମେ କେକ୍ଟାକୁ ହଳଦିଆ କରିବା। ଆପଣ କେକ୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ କେକ୍ଟା ହେଇଛି। ଆଉ ଥମ୍ବନେଲ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କେକ୍ ହେଇଛି। ଦେଖନ୍ତୁ, ଏଇଟା ବହୁତ ବଢିଆ ହଳଦିଆ କଲରଟି ଆମର ରେଡି ହେଇଗଲା। ଯେହେତୁ ଏବେ ଆମେ ଆମ୍ବ ରସ ନେଇଛେ, ଆମେ ଆର ଆମ୍ବ ନେଇନେ, ବାଇଗଣ ପଲେଇ ଆମ୍ବ ନେଇନେ, ଛୋଟ ଛୋଟ ଆମ୍ବ, ସେଇ ରସ ମୁଁ ସବୁ କାଢିଥିଲି। ଏତେ ଆମ୍ବ କଣ ଖାଇବ, ସେଥିପାଇଁ ମୁଁ ତାକୁ ନେଇକି ଏବେ ଗୋଟେ କେକ୍ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ବ୍ୟାଟରଟା ଏତେ ସୁନ୍ଦର ଭାବରେ ହେଇଗଲା। ଏଥିରେ ଆପଣ ଚାହିଁଲେ ଟୁଟି ଫୁଟି, କାଜୁ ଏସବୁ ଜିନିଷ ପକେଇ ପାରିବେ। ମୁଁ କିଛି ନଥିଲା, କିନ୍ତୁ ଖାଲି ମୁଁ କରିଦେଇଛି। ଏବେ ଗୋଟେ ଦେଖନ୍ତୁ, ଏଇ ଜାଗାଟାରେ ମୁଁ ସବୁବେଳେ କେକ୍ କରେ। ଗୋଟେ ସିଲଭର ଜାଗାଟେ। ଆପଣ କେକ୍ ଷ୍ଟାଣ୍ଡ ଥିଲେ ବି କରିପାରିବେ, ଯୋଉଠି ଥିଲେ କରିପାରିବେ, କିନ୍ତୁ ମୋ ପାଖରେ ସିଲଭର ଜାଗାଟା ଥିଲା, ମତେ ଏଇଠି ଭଲ ଲାଗେ କେକ୍ କରିବା ପାଇଁ, ମୁଁ ଏଇଠି ସବୁବେଳେ କରେ। ଏବେ ତେଲ କିମ୍ବା ଟିକେ ଘିଅ ଦେଇକି ଆପଣ ଭଲ ଭାବେ ଏମିତି ଚାରିଆଡେ ହାତ ମାରିଦେବେ, ଯାହାଦ୍ୱାରା କେକ୍ଟି ଭଲ ଭାବେ ଆମର ଲାଗିବନି ଆଉ ଭଲ ଭାବେ ଛାଡିଯିବ। ଏଇ ଦେଖନ୍ତୁ, ଏଠି ମାନେ ରେଡି ହବା ଜାଗାଟା ଆମର ରେଡି ହେଇଗଲା। ତା ଭିତରେ ଆମର ଯୋଉ ଲୁଣ ବସେଇଛି, ସେ ଲୁଣ ବି ଗରମ ହେଇଯାଇଛି, ମୁଁ ବସେଇ ଦେଇଛି, ଆପଣ ପଛେ ଦେଖେଇବି। ତାପରେ ଦେଖନ୍ତୁ, ଅଟା ଟିକେ ପକେଇକି ଚାରିପଟେ ଏମିତି ଭାବେ ବୁଲେଇଦେଲି। ଆଉ ଯୋଉଟା ଏକ୍ସଟ୍ରା ଅଟା ରହିଲା, ତାକୁ ଆମେ ଝାଡ଼ିକି ବାହାର କରିଦେବା। ଦେଖନ୍ତୁ, ଏବେ ମୁଁ ଝାଡ଼ିକି ତାକୁ ବାହାର କରିଦେଲି। ଏବେ ଦେଖନ୍ତୁ, ଏଇ ଯୋଉ ବ୍ୟାଟର ଆମେ ପ୍ରସ୍ତୁତ କରିଥିଲେ, ଆକୁ ମୁଁ ପୁରା 15 ମିନିଟ୍ ପାଇଁ ରଖିଥିଲି। ଅଧିକ ସମୟ ରଖିନି। ଆପଣ ଏଠି 15 ମିନିଟ୍ ରଖିକି ବା 20 ମିନିଟ୍ ରଖିକି ଆଉ ଘୋଡେଇକି ରଖିଦେଇଥିବେ, ତାପରେ ବ୍ୟାଟରକୁ ରେଡି କରିବେ। ଆଉ ଏବେ ଦେଖନ୍ତୁ, ଏ 15 ମିନିଟ୍ ହେଲା ପରେ ମୁଁ ଏବେ ପକେଇଦେଲି କିଛି ବେକିଂ ସୋଡା, ଇଏ ମାନେ ଖାଇବା ସୋଡା। ଆପଣ ଦେଖି ଚାମଚ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ପକେଇଛି, ଅଳ୍ପ ଟିକେ ପକେଇଛି। ନହେଲେ ଆପଣ ଏସବୁ କିଛି ନ ପକେଇଲେ ଖାଲି ବି ନ ପକେଇ ପାରିବେ। ଏବେ ଦେଖନ୍ତୁ, ଖାଇବା ସୋଡା ଦେଲା ପରେ କେତେ ସୁନ୍ଦର କେମିତି ଆମ ବ୍ୟାଟରଟି ଫୁଲିଲାଣି। ଆପଣ ଦେଖିବେ, ତାମାନେ ଆମ କେକ୍ଟି ବହୁତ ବଢିଆ ବଢିଆ। ଅଧିକ ନେବେନି, ଆମର ଯେତିକି ଜିନିଷ ସେଇ ଅନୁସାରେ ନେବେ। ମୋର ଯେହେତୁ ଅଳ୍ପ ଜିନିଷ, 300 ଗ୍ରାମ ପାଖାପାଖି ସୁଜିକି ମୁଁ ଗୋଟେ ଛୋଟ ମାନେ ଗୋଟେ ଗିନାରେ ଗିନାଏ ଆମ୍ବ ରସ ନେଇଥିଲି। ଆଉ ଏବେ ଦେଖନ୍ତୁ, ଏଠିକି ଆପଣ ଦେଖି କେତେ ସୁନ୍ଦର ବ୍ୟାଟରଟି। ଏବେ ଦେଖନ୍ତୁ, ଆମେ ପକେଇଲେ ସେଇ ଚାମଚରେ ମୁଁ ପକେଇଛି ବେକିଂ ସୋଡା ପ୍ରଥମେ ପକେଇଥିଲି ବେକିଂ ସୋଡ଼ା, ଏବେ ବେକିଂ ପାଉଡର ମୁଁ ପକେଇଦେଲି। ଖାଇବା ସୋଡ଼ା ପ୍ରଥମେ ପକେଇଥିଲି, ତାପରେ ହେଲା ବେକିଂ ପାଉଡର ଆମେ ପକେଇଦେଲେ, ଯାହାଦ୍ୱାରା କେକ୍ ଟିକେ ଭଲ ଫ୍ଲଫି କରିବ, ସ୍ପଞ୍ଜି କରିବ। ଏଇସବୁ ଜିନିଷ ପକେଇଦେଲେ। ଯଦି ଏଇସବୁ ଜିନିଷ କିଛି ନ ପକେଇବେ, ଖାଲି ଇନୋ ପକେଇଦେଲେ ବି ସେ ହେଇଯିବ। ଆମର ଏବେ ରେଡି ହେଇଗଲା ଦେଖନ୍ତୁ ବ୍ୟାଟର। ଏଇ ବେକିଂ ପାଉଡର ପକେଇଲା ପରେ ତାକୁ ବେଶୀ ସମୟ ରଖିବାନି, ମାତ୍ର ଗୋଟେ ମିନିଟ୍ ପାଇଁ ଟିକେ ଭଲ ଗୋଳେଇ ଦେବେ। ଗୋଳେଇ ଦେଇକି ଆପଣ ତାକୁ ସାଙ୍ଗେ ସାଙ୍ଗେ ଜାଗାକୁ ଢାଳିଦେବେ। ଅଧିକ ସମୟ ରଖିଲେ ସେ ଫୁଲିବନି। ଆଉ ଆପଣ ଯଦି ଟୁଟି ଫୁଟି କଣ ପକେଇବା କଥା ପକେଇକି ଗୋଳେଇଥିବେ ଆଗରୁ। ଦେଖନ୍ତୁ, ଏବେ ବ୍ୟାଟରକୁ ମୁଁ ଢାଳିବା ଦେଇ ନେବେ ସେଇ ଜାଗାଟିକୁ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଏବେ କରିଛି। ଆଉ ସବୁବେଳେ ଯୋଉ ଜାଗାରେ କରିବେ ତାକୁ ପୁରା ଅଧେ ନେଇଯିବେ ପିଠଉ, ଯେକୌଣସି ପିଠଉ ନେବେ ଅଧେ ନେବେ, କାହିଁକି ନା ଜିନିଷଟା ଫୁଲିବ, ନହେଲେ ସେ ଜିନିଷ ପଡିଯିବ ତଳେ। ଏବେ ଦେଖନ୍ତୁ, ଦେଇଦେଲି, ତାକୁ ଭଲ ଭାବେ ଟ୍ୟାପ୍ କରିଦେବା। ଯୋଉଠି ଯାହା ଫାଙ୍କା ଟିକେ ଥିବ ସେ ଆଡଜଷ୍ଟ ହେଇଯିବ ଆଉ କେକ୍ଟି ବହୁତ ବଢିଆ ବନିବ। ଆଉ କେକ୍ର ମାନେ ମାପ ଅନୁସାରେ ହେଲେ ଛୋଟ ବଡ ଅନୁସାରେ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ସେଇ ଲୁଣଟା, ପୁରୁଣା ଲୁଣଟା 15-20 ମିନିଟ୍ ମୁଁ ହିଟ୍ରେ ବସେଇଥିଲି। ତାକୁ ଏବେ ଦେଇକି ଗୋଟେ ବଡ ଜାଗା ଘୋଡ଼େଇ ଦେଲେ। ତାକୁ ପୁରା ମୁଁ 2 ଘଣ୍ଟା ପାଇଁ ଛାଡ଼ିବି, କାହିଁକିନା ମୋ କେକ୍ ଟିକେ ବଡ ଅଛି ପୁରା। ଦେଖନ୍ତୁ, 2 ଘଣ୍ଟା ମୁଁ ଆପଣଙ୍କୁ ଦେଖାଉଛି କେକ୍ଟା। ଆଉ ଆପଣ ଘଣ୍ଟା କି ଅଧ ଘଣ୍ଟା ହେଇଯିବ ନା, କେକ୍ର ମାପ ଅନୁସାରେ ସେ ଜିନିଷଟି ହେଇଥାଏ। ଟିକେ ଯେହେତୁ ଆମେ ବଡ କେକ୍ କରୁଛୁ, ଟିକେ ଅଧିକ ସମୟ ଲାଗିବ। ଏବେ ଦେଖନ୍ତୁ, ଛୁରୀ ଆମେ ଦେଖିଦେଲେ, ସାଇଡରୁ ଦେଖିଲେ କିଛି ଲାଗିନି। ଦେଖନ୍ତୁ, ମଝିରେ ଦେଖିଲା ଟିକେ ଲାଗୁଛି। ତେଣୁକରି ଆଉ 5-10 ମିନିଟ୍ ପାଇଁ ଆମେ ଅନ୍ କରିଥିବା ଗ୍ୟାସ୍। ସେଇ ସ୍ଲୋ ଜାଳରେ କରିବେ। ଗ୍ୟାସର ଜାଳକୁ ବେଶୀ ହାଇ କରିବେନି, ପୁରା ପୁରି ଲୋ ଜାଳ କଲେ ବହୁତ ବଢିଆ କେକ୍ ବନିବ। ଯେତେବେଳେ ହିଟ୍ ହେଇଥିବ ଲାଗିଯିବ। 5 ମିନିଟ୍ ପାଇଁ ଛାଡ଼ିଲେ ତାପରେ ଦେଖି ଆସନ୍ତୁ କେକ୍ ପୁଣି କେମିତି ହେଲା। 5 ମିନିଟ୍ ଦେଖନ୍ତୁ, କେକ୍ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ମଝିରେ କିଛି ଲାଗୁନି, ତା ମାନେ ଆମ କେକ୍ ରେଡି ହେଇଗଲାଣି। ଏବେ ଚାଲନ୍ତୁ, କେକ୍ ଆମେ ଗ୍ୟାସ୍ ଅଫ୍ କରିଦେବା। କେକ୍ ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖିବା ପୁଣି କାଢିବା ଆମେ ସେଥିରୁ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଗୋଟେ ଛୁରୀ ନେବେ, ଚାରି ପାଖକୁ ଭଲ ଭାବରେ ବୁଲେଇ ଦେବେ ଛୁରୀଟା, ଯାହାଦ୍ୱାରା କେକ୍ ବାହାରିଯିବ। ଯେମିତି ମୋବାଇଲ ଧରିଛି ଗୋଟେ ହାତରେ, ସେ ଭଲ ଭାବେ ବୁଲୁନି, ତେଣୁକରି ମୁଁ ଆପଣଙ୍କୁ ଏମିତି ଦେଖିବା ପାଇଁ ଦେଖେଇ ଦେଇଛି। ଦେଖନ୍ତୁ, ଛାଡ଼ିଗଲାଣି ନା ପଡ଼ିଯାଉଛି। ଗୋଟେ ପ୍ଲେଟ୍ ଦେଇକି ତାକୁ ଆମେ ଲେଉଟେଇ ଦେବା, ଯାହାଦ୍ୱାରା ଆମ କେକ୍ଟି ଆରାମସେ ବାହାରି ପଡ଼ିବ। ଏବେ ଦେଖନ୍ତୁ, କେକ୍ ଆମ ଛୁରୀ ଇଏ କରି ସାରିଲେଣି। ତାପରେ ଗୋଟେ ପ୍ଲେଟ୍ ଦେଇକିନା ଏମିତି ଖାଲି ଲେଉଟେଇ ଦେଲେ। ଦେଖନ୍ତୁ, ଖାଲି ଟିକେ ଟ୍ୟାପ୍ କରିଦେବେ, ତଳ ପୁରା ସମ୍ପୂର୍ଣ୍ଣ ଛାଡ଼ିଯିବ। ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲା, ଜିନିଷଟି ପୁରା ଭଲ ଭାବେ ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ବାହାରିବ ଏବେ। ଦେଖନ୍ତୁ, ମୁଁ ଟିକେ ଛୁରୀ ସାହାଯ୍ୟରେ ତାକୁ କାଢିଦେଲି, କାହିଁକି ବାହାରିଲାଣି ଆପଣ ଦେଖିବେ ଜାଣିବେ ତ କେକ୍ କେତେ ସୁନ୍ଦର ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ଏବେ ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖଉଛି ୟାକୁ ଥଣ୍ଡା ହେଲା ପରେ। ମତେ ଏତେ ରାତି ପୁରା 11ଟା ବାଜିଯାଇଥିଲା ଆମ କେକ୍ଟା ହେବା ପାଇଁ ଆଉ ବହୁତ ବଢିଆ ହେଇଥିଲା। ଥରେ ଆପଣ ଏଇ ଆମ୍ବ ସିଜନରେ ଥରେ ପୁରା ଏମିତି ଆମ୍ବରେ କିଛି କେକ୍ କିନା ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। କେତେ ସୁନ୍ଦର ହେଇଛି, କଲର ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ବଢିଆ ଲାଗୁଛି ଆଉ ଖାଇବା ପାଇଁ ତ ବହୁତ ବଢିଆ ହେଇଥାଏ। ଏବେ ଦେଖନ୍ତୁ, ପୁରା ମୁଁ ତଳୁ ଉପର ଯାଏ ଦେଖେଇ ଦେଇଛି, କେକ୍ କେତେ ସୁନ୍ଦର ହେଇଛି। ଆଉ କେମିତି ହେଲା କେକ୍ ଆପଣ ଟିକେ କହିବେ। ତାହେଲେ ମୁଁ ସେ ପର୍ଯ୍ୟନ୍ତ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡିଓରେ। ଏବେ ଦେଖନ୍ତୁ, କେକ୍ ଆପଣ ଯେମିତି ଆକାରରେ କାଟିବେ ସେମିତି ହେଇପାରିବ। ଦେଖନ୍ତୁ, ଆମର ଯେମିତି ପିକ୍ଚର କେକ୍ଟା କାଟ ମିଳିଥାଏ ବଜାରରେ ପ୍ରାୟ, ମୁଁ ଏମିତି ଆକାରରେ ପ୍ରଥମେ ତିନି ପିସେସ୍ କରିଦେଇଛି। କରିଦେଇକି ସାଇଡ୍ ରଖିଦେବା, ମଝିରୁ ଆମର ପିସ୍ ପିସ୍ କରି କାଟିବା, କେତେ ସୁନ୍ଦର ଭାବେ ଦେଖାଯିବ। ତାହେଲେ ଆପଣଙ୍କ କେକ୍ କେମିତି ଲାଗିଲା କହିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖନ୍ତୁ, ଏବେ କେକ୍ ମୁଁ କାଟିକି ଆପଣଙ୍କୁ ଦେଖେଇ ଦେଇଛି କେତେ ସୁନ୍ଦର ହେଇଛି, ଭିତରେ ମଧ୍ୟ ସିଝିଛି। ତାହେଲେ ଆପଣ କରନ୍ତୁ, ଏନ୍ଜୟ କରନ୍ତୁ।